ସୁନ୍ଦରଗଡ଼ରେ ଦନ୍ତାହାତୀ ଉତ୍ପାତ। ସ୍କୁଲ ବାଉଣ୍ଡ୍ରି ଭାଙ୍ଗିବା ସହ ଚାଷୀଙ୍କ ଧାନ ନଷ୍ଟ କରିଛି ଦନ୍ତା। ସୁନ୍ଦରଗଡ଼ ବାଙ୍କୀ ରେଞ୍ଜରେ କେବଳଙ୍ଗ ସେକ୍ସନରେ ଦନ୍ତାହାତୀ ଉତ୍ପାତ ମଚାଇଛି। ଗତ ରାତିରେ କରେଇଚୁଆଁ ଗାଁରେ ସ୍କୁଲର କାନ୍ଥ ଭାଙ୍ଗିବା ସହ ଧାନ ଗଦାକୁ ନଷ୍ଟ କରିଛି। ଗାଁକୁ ପଶି ହାତୀ ନଷ୍ଟ କରୁଥିବା ବେଳେ ବନ ବିଭାଗ କିଭଳି ଜାଣିପାରୁନି ବୋଲି ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗର ପେଟ୍ରୋଲିଂ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ରେ ଦନ୍ତାହାତୀ ଉତ୍ପାତ। ସ୍କୁଲ ବାଉଣ୍ଡ୍ରି ଭାଙ୍ଗିବା ସହ ଚାଷୀଙ୍କ ଧାନ ନଷ୍ଟ କରୁଛି ଦନ୍ତା। ସୁନ୍ଦରଗଡ଼ ବାଙ୍କୀ ରେଞ୍ଜର କେବଳଙ୍ଗ ସେକ୍ସନର ଦନ୍ତା ହାତୀ ଉତ୍ପାତ ମଚାଇଛି। ଗତ ରାତିରେ କରେଇଚୁଆଁ ଗାଁରେ ସ୍କୁଲର କାନ୍ଥ ଭାଙ୍ଗିବା ସହ ଧାନ ଗଦାକୁ ନଷ୍ଟ କରିଛି। ଗାଁକୁ ପଶି ହାତୀ ନଷ୍ଟ କରୁଥିବା ବେଳେ ବନ ବିଭାଗ କିଭଳି ଜାଣିପାରୁନାହିଁ ସେ ନେଇ ଲୋକେ ଅଭିଯୋଗ କରିଛନ୍ତି ଏବଂ ପାଟ୍ରୋଲିଂ ମଧ୍ୟ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଲୋକେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରଞ୍ଜିତ ଚୌଧୁରୀ, ଆମ ବଣାଇ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଦନ୍ତା ହାତୀ ବର୍ତ୍ତମାନ ଗୋଠ ଛଡ଼ା ହୋଇଛି ଏବଂ ଉତ୍ପାତ ମତେଇଛି, ଯାହା ସୂଚନା ରହୁଛି ଯେ ସ୍କୁଲ ପାଚେରୀ ଭାଙ୍ଗିଛି ଏବଂ ଫସଲ ମଧ୍ୟ କ୍ଷୟକ୍ଷତି କରିଛି। ଏଥିରେ କେହି ଆହତ ହେଇନାହାନ୍ତି ତ?
ହଁ, ଦେଖନ୍ତୁ ବିବର୍ତ୍ତନ, ଏଇ ଯୋଉ ଦନ୍ତା ହାତୀଟି ଉତ୍ପାତ କରେଇଛି, ଇଏ ଆପଣଙ୍କର ତାମଡ଼ା ରେଞ୍ଜର କଣ୍ଟାପାଲି ଅଞ୍ଚଳରେ ଦୁଇଟି ଶିଶୁକୁ ମାରିଥିଲା, ଘର ଭାଙ୍ଗିଥିଲା। ତାକୁ ଟ୍ରାକ୍ କରୁଥିଲେ। ଟ୍ରାକ୍ କରିବା ଭିତରେ ସେ ଗତକାଲି ରାତିରେ ଆପଣଙ୍କର ତାମଡ଼ା ରେଞ୍ଜର ଆପଣଙ୍କର ଦେଇକିରି ନଦୀ ପାର ହେଇକି ସେ ବାଙ୍କି ରେଞ୍ଜ ଲୁଧୁଣି ଦେଇକିରି ବାଙ୍କି ରେଞ୍ଜ ପାର ହେଇକି ପଳେଇଥିଲା। ସେମାନେ ତାକୁ ଟ୍ରାକ୍ କରୁଥିଲେ, କିନ୍ତୁ ଇଏ ଦନ୍ତା ହାତୀ ଜଖମା ଦେଇକିରି ଆପଣଙ୍କର କେବଳ ସେକ୍ସନର ପଟାସାହି ଅଞ୍ଚଳର କରେଇଚୁଆଁ ଯୋଉ ଅଛି ସେଠି ରାତିରେ ପହଞ୍ଚିଲା। ହଠାତ୍ ଯେତେବେଳେ ଦନ୍ତା ହାତୀକୁ ଦେଖିଦେଇଛନ୍ତି, ଦନ୍ତା ହାତୀ ଦେଖିଲା ପରେ ଯିଏ ଯୁଆଡେ ପଳେଇଥିଲେ, ସେ ସ୍କୁଲକୁ ଆଟାକ୍ କରିଥିଲେ। କାଳେ ଯଦି ବର୍ତ୍ତମାନ ସ୍କୁଲ ଛୁଟି ଅଛି, କାଳେ ଚାଉଳ ଫାଳ ତ ସେଇ ବାସ୍ନାରେ ଯାଇକିରି ପାଚେରୀ ଭାଙ୍ଗିଥିଲା। କିନ୍ତୁ ଲୋକ ପାଟିତୁଣ୍ଡ କଲା ପରେ ସେ ପଳେଇଥିଲା। ଜଣଙ୍କର ଧାନ ଥିଲା, ତାକୁ ଛିନଛତର କରିଛି। ଯିଏ ଯୁଆଡେ ଭୟଭୀତ ହେଇ ପଳେଇଥିଲେ। ଏଠି ଗୋଟେ ପ୍ରଶ୍ନ, ଆପଣଙ୍କର ଯୋଉ ବାଙ୍କି ରେଞ୍ଜର ଏଇ ଯୋଉ ହାତୀକି ଟ୍ରାକ୍ କରୁଛି, ସରକାର କୋଟି ଲକ୍ଷ ଲକ୍ଷ ଟଙ୍କା ହାତୀ ସ୍କ୍ୱାଡ ପାଇଁ ଖର୍ଚ୍ଚ କରୁଛି। ବନ ବିଭାଗର ଗୋଟେ ଅଛି, ତାଙ୍କର ପେଟ୍ରୋଲିଂ କରିବେ, ହାତୀକି ଟ୍ରାକ୍ କରିବେ। ସରକାର ନିୟମ ଅନୁସାରେ ହାତୀ କୋଉଠି ଯାଉଛି, କଣ କରୁଛି, ପେଟ୍ରୋଲିଂ କରିବା କଥା। କିନ୍ତୁ ଆଜି ଯଦି ସେ ପ୍ରକାର ଏକଥର ବାଙ୍କି ରେଞ୍ଜର ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହେଇଛି। ଯଦି ଠିକ ଟାଇମରେ ପେଟ୍ରୋଲିଂ କରିଥାନ୍ତେ, ହାତୀ ଟ୍ରାକ୍ କରିଥାନ୍ତେ, ହାତୀ ଗାଁ ମୁହାଁ ଆସିନଥାନ୍ତା କି ଆଜି ଯୋଉ ଭାଙ୍ଗିଛି, ଆଜି ଏଇଟା ଭାଙ୍ଗିଛି, ଅନେକ ସମୟରେ ମଧ୍ୟ ଘର ଭାଙ୍ଗୁଛି, ଗାଁରେ ପଶି ଫସଲ ନଷ୍ଟ କରୁଛି। ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ହାତୀ ଟ୍ରାକିଂ କରିବାକୁ। ହାତୀ ସ୍କ୍ୱାଡ ଗଠନ ହେଇଛି, ଗଜ ହାତୀ ସ୍ପେଶାଲ ଅଛନ୍ତି ଗଜ ହାତୀକୁ ଟ୍ରାକ୍ କରିବାକୁ। ବନ ବିଭାଗ ଯୋଉ ଫରେଷ୍ଟ ରହିଲେ, ଫରେଷ୍ଟ ଗାର୍ଡ ରହିଲେ, ସେମାନେ ମଧ୍ୟ ଟ୍ରାକ୍ କରିବା କଥା, ସେମାନେ ଟ୍ରାକ୍ କରୁନାହାନ୍ତି। ଯଦି ଟ୍ରାକ୍ କରିଥାନ୍ତେ, ରାତି ହଜାରେ ଆସି ସେମାନେ କେବେ ବି ହେଇନଥାଏ। ଆପଣଙ୍କର ସରକାର ରେଡିଓ କଲରିଂ ବି ହଉଛି, ଯୋଉ ରେଡିଓ କଲରିଂ କରାଯାଉଛି।
ତେବେ ବନ ବିଭାଗ ଆଉ ଟିକେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି, ଯାହାଫଳରେ ଆପଣ ଯାହା କହୁଛନ୍ତି ଲୋକଙ୍କର ଫସଲ କ୍ଷୟକ୍ଷତି ହେବା ସହିତ ଧନହାନି ବା ଜୀବନହାନି ମଧ୍ୟ ହେବାର ଭୟ ରହୁଛି, ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଚୌଧୁରୀ, ଆମର ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।